ଲାଷ୍ଟ ସୋମବାର ଏବଂ ଲାଷ୍ଟ ଡେ ଏଠି ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇଲି ଏବଂ ଆସି ଢାଲି, ଧାଡ଼ିରେ ଛିଡ଼ା ହେଇକିରି ଆସିଲି। ଗୋଟେ ଅନୁଭୂତି, ମୋତେ ବହୁତ ଖୁସି ଲାଗୁଛି।
ଶ୍ରାବଣ ମାସର ଶେଷ ସୋମବାର, ଆମେ ଅଛେ ଗଡ଼ଗଡ଼େଶ୍ୱର ମହାଦେବଙ୍କ ପାଖରେ। କଟକ ସହରର ତଥା କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ହେଉଛି ଗଡ଼ଗଡ଼େଶ୍ୱର ମହାଦେବ। ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ତିରୁପତିଙ୍କୁ ଅନୁରୋଧ କରିବି ଦେଖେଇବେ କେଉଁପରି ଭାବରେ ବର୍ତ୍ତମାନ ଯାହା ଆପଣ କହୁଥିଲେ, ଯେହେତୁ ଶ୍ରାବଣ ମାସର ଶେଷ ସୋମବାର, ସମସ୍ତ କାଉଡ଼ିଆଧାରୀ ଭକ୍ତ ଏକାଠି ହେଇଛନ୍ତି ବର୍ତ୍ତମାନ ଏଠି ଗଡ଼ଗଡ଼େଶ୍ୱର ମହାଦେବଙ୍କ ପାଖରେ। ପୁଣ୍ୟତୋୟା ମହାନଦୀରୁ ସେମାନେ ଜଳ ଆଣିକି ବର୍ତ୍ତମାନ ପହଞ୍ଚୁଛନ୍ତି ଏଇ ଗଡ଼ଗଡ଼େଶ୍ୱର ମହାଦେବଙ୍କ ପାଖରେ, ପାଣି ଢାଳିକିରି ତାଙ୍କର ମନସ୍କାମନାକୁ ପୂରଣ କରୁଛନ୍ତି। ଆମେ ଦେଖିବାକୁ ପାଉଛେ ନିଜେ ବିଶିଷ୍ଟ ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ ମଧ୍ୟ ଆଜି ଆସିଛନ୍ତି ଶେଷ ସୋମବାର ମହାଦେବଙ୍କ ପାଖରେ ଜଳଲାଗି କରିବା ପାଇଁ। ତେଣୁ ଆବାଳ ବୃଦ୍ଧ ବନିତା, ପିଲାଙ୍କଠାରୁ ବୟସ୍କ ସମସ୍ତେ ଆସୁଛନ୍ତି ମହାଦେବଙ୍କ ପାଖରେ ଜଳଲାଗି କରିବା ପାଇଁ ଏବଂ ଏକ ଧାର୍ମିକ ବିଶ୍ୱାସ ରହିଛି, ଏହି ମାସରେ ଦେବଦେବ ମହାଦେବଙ୍କ ପାଖରେ, ଆଶୁତୋଷଙ୍କ ପାଖରେ ଯଦି ଜଳଲାଗି କରାଯାଏ ତାହେଲେ ଭକ୍ତର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ମୋ ସହିତ ପ୍ରେମାନନ୍ଦ ଅଛନ୍ତି, ମୁଁ ସିଧାସଳଖ ଆପଣଙ୍କୁ ପ୍ରେମାନନ୍ଦଙ୍କ ସହିତ ଯୋଡ଼ୁଛି। ସବୁ ସଫଳତା ଆପଣ ଆପଣଙ୍କ ଜୀବନରେ ପାଇଛନ୍ତି, ତାପରେ ମଧ୍ୟ ଆଜି ଆଶୁତୋଷଙ୍କୁ ତୋଷ କରିବା ପାଇଁ ପାଣି ନେଇକି ଆସିଛନ୍ତି।
ନିଶ୍ଚିତ, ପ୍ରଥମତଃ ନିଶ୍ଚିତ ମୁଁ ଏତିକି କହିବି, ସଫଳତା ତ ମଣିଷର ସବୁବେଳେ ଆବଶ୍ୟକତା, ସେ ଫ୍ୟାମିଲି ଲାଇଫ୍ରେ ହେଉ, ସଙ୍ଗୀତ ଜୀବନରେ ହେଉ, ସାଂସାରିକ ଜୀବନରେ ହେଉ। ଏବଂ ସଫଳତା ପାଇଁ ମୁଁ ଆସିନି, ମୋ ମନର ଯେଉଁ ଭାବନା, ଯେଉଁ ଭକ୍ତି, ଯେଉଁ ଭଗବାନଙ୍କ ପ୍ରତି ଯେଉଁ ଉତ୍ସର୍ଗୀକୃତ ଏବଂ ଯେଉଁ ସମର୍ପଣ ଭାବ, ସେଇଥିପାଇଁ ଆସିଛି। ଯେହେତୁ ଆଜି ଲାଷ୍ଟ ସୋମବାର ଏବଂ ଲାଷ୍ଟ ଡେ, ଏଠି ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇଲି ଏବଂ ଆସି ଢାଲି, ଧାଡ଼ିରେ ଛିଡ଼ା ହେଇକିରି ଆସିଲି। ଗୋଟେ ଅନୁଭୂତି, ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା ପ୍ରେମ ଭାଇ, କେତେ ବର୍ଷ ଧରିକି ଆପଣ ଗଡ଼ଗଡ଼େଶ୍ୱର ବା ଏଇ ପୁଣ୍ୟ କାମ କରନ୍ତି?
ଦେଖନ୍ତୁ, ମୁଁ ପ୍ରତିବର୍ଷ ଭାବେ, କେବେ ସୁଯୋଗ ପାଇନାହିଁ। ଏଇ ବର୍ଷ ପ୍ରଥମେ ଆସିଲି ଏବଂ ମନ ଭିତରେ ଗଲା ଯେ ନାଇଁ, ମୋର ଭଗବାନଙ୍କ ପ୍ରତି ଆମେ ଯଦି ଦୂର ବାଟ ନ ଯାଇପାରିବା, କଟକରେ ରହୁଛୁ, ଏଇଠି ଆସିକିରି ଏଇଠି ଢାଳିକିରି ଏବଂ ନିଜର ଯେଉଁ ମନର ଯେଉଁ ସମର୍ପଣ ଭାବଟାକୁ ପ୍ରକାଶ କରିବା।
କେମିତି ବ୍ୟବସ୍ଥା ଏଠି ପାଣି ଢାଳିଲା ବେଳେ?
ବହୁତ ଭଲ, ବହୁତ ଭଲ ବ୍ୟବସ୍ଥା ଅଛି। ଆମର ମନ୍ଦିରର ନନାମାନେ, ଭାଇନାମାନେ ବହୁତ ବଢ଼ିଆ କରି ଶୃଙ୍ଖଳାର ସହିତ ଅଛନ୍ତି। ପୋଲିସ ଭାଇମାନେ, ପ୍ରଶାସନ ଯେଉଁ ଅଛନ୍ତି, ଭାରି ଡିସିପ୍ଲିନ୍ ୱେରେ ଆସିଛନ୍ତି, ଆରାମସେ ଆସୁଛନ୍ତି, ଢାଳିକି ଯାଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ଅତ୍ୟନ୍ତ ଆନନ୍ଦିତ।
ନିଶ୍ଚିତ, ବହୁତ ଖୁସି।
ମନର ଖୁସି, ଇଏ ହେଉଛି ଆନନ୍ଦ, ଇଏ ହେଉଛି ମନର ତୃପ୍ତି। ମହାଦେବଙ୍କ ପାଖରେ ଜଳ ଲାଗି ମୋ ପାଖରେ ପୂଜକ ଅଛନ୍ତି, କେମିତି କ'ଣ ବ୍ୟବସ୍ଥା କରିଛନ୍ତି ଆପଣ?
ବ୍ୟବସ୍ଥା ଠାକୁରଙ୍କ ଦୟାରୁ ଭଲରେ ସୁରୁଖୁରୁରେ ଚାଲିଛି।
ଯେ ଆଜି ସୋମବାର, ଶେଷ ସୋମବାର, ଟିକେ ଅଧିକ ଭିଡ଼ ଆପଣ?
ନିଶ୍ଚିତ ଆଜ୍ଞା, ରାତି 2:45ରୁ ମନ୍ଦିର ଖୋଲାଗଲାଣି, 4ଟା ପର୍ଯ୍ୟନ୍ତ ଜଳ ଲାଗି ହେଇପାରିବ, ତାପରେ ବଡ଼ ସିଙ୍ଗାର ବେଶ।
ଆଚ୍ଛା, କେମିତି ବ୍ୟବସ୍ଥା ହେଇଛି? କାଉଡ଼ିଆଧାରୀ ଭକ୍ତମାନେ ଆସିଲେ ପାଣି କେମିତି ଢାଳିବେ?
ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି, ସବୁ ସେବକମାନେ ମିଶିକି ଏକାଗ୍ର ଭାବରେ ଚାଲିଛି କାର୍ଯ୍ୟ।